F2 କୟ ରମାରମଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜିଲ୍ଲା ଡାକ୍ତରଖାନା, ସୁକୁମାର ଡାକ୍ତରଖାନା ଟିମ୍ ତଥା ରତିକାନ୍ତ ବେହେରା ଏବଂ ବାଟାଲିୟନ 2 ଏବଂ କମାଣ୍ଡୋଙ୍କ ନିର୍ଦ୍ଦେଶରେ ବାଟାଲିୟନର ସବୁ ଅଫିସର ଓ ଯବାନମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଅବସରରେ ଶ୍ରୀ ରତିକାନ୍ତ ବେହେରା, କମାଣ୍ଡୋ ବାଟାଲିୟନ 2, ପ୍ରଥମେ ରକ୍ତଦାନ କରି ଏ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦ୍ୱିତୀୟ କମାଣ୍ଡିଂ ଅଫିସର ଶ୍ରୀ ପବନ କୁମାର ଏବଂ ଶ୍ରୀ ଟି ସାମସଙ୍ଗ ରାଜୁ, ଡେପୁଟି କମାଣ୍ଡୋ ଏବଂ ଭାସ୍କର ଭଟ୍ଟାଚାର୍ଯ୍ୟ, ଡେପୁଟି କମାଣ୍ଡୋ ଏବଂ ଡକ୍ଟର ଅନିଲ କୁମାର, ବରିଷ୍ଠ ମେଡିକାଲ ଅଫିସର, ଶ୍ରୀ ରାକେଶ କୁମାର ଠାକୁର, ଆସିଷ୍ଟାଣ୍ଟ କମାଣ୍ଡୋ ଏବଂ ଶ୍ରୀ ଅଶ୍ୱିନ କୁମାର ସିଂ, ଆସିଷ୍ଟାଣ୍ଟ କମାଣ୍ଡୋ ଇତ୍ୟାଦି ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ମିଡିଆ ବ୍ୟକ୍ତିମାନେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଥିଲେ। ଏହି ଅବସରରେ ମେଡିକାଲ ପକ୍ଷରୁ ଅଫିସର ଶ୍ରୀ ରାଜୁ ଡାକ୍ତର ଏବଂ ତାଙ୍କ ଦଳ ଉପସ୍ଥିତ ରହିଥିଲେ। ରକ୍ତଦାନକୁ ମହାଗୁଣ ନାମ ଦିଆଯାଇଥିଲା। ଏହି ଅନୁଭବ ଦ୍ୱାରା ଅନୁପ୍ରାଣିତ ହୋଇ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଯେତେବେଳେ ବି ରକ୍ତ ଆବଶ୍ୟକ ହୁଏ, ସେତେବେଳେ 2 ବାଟାଲିୟନର ଯବାନମାନେ ରକ୍ତଦାନ ଆଗ ଧାଡ଼ିରେ ଠିଆ ହୋଇଥିବାର ଦେଖିବାକୁ ମିଳିଥାଏ। ଏହି ଅବସରରେ ଗଣମାଧ୍ୟମକୁ ସମ୍ବୋଧିତ କରି ଶ୍ରୀ ରତିକାନ୍ତ ବେହେରା କହିଛନ୍ତି, ଏ ପ୍ରକାର କାର୍ଯ୍ୟକ୍ରମ ନିୟମିତ ଭାବେ 2 ବାଟାଲିୟନ ଦ୍ୱାରା ଆୟୋଜିତ ହୋଇଛି ଏବଂ ଭବିଷ୍ୟତରେ ମଧ୍ୟ ଜାରି ରହିବ। ଆମର ଲକ୍ଷ୍ୟ ହେଉଛି ସୁସୁରକ୍ଷା ଦାୟିତ୍ୱ ବ୍ୟତୀତ ମାନବିକତା ପାଇଁ ସେବା ମଧ୍ୟ କରିବା। ଜିଲ୍ଲା ଡାକ୍ତରଖାନାରେ ଏହି ଧାର୍ମିକ କାର୍ଯ୍ୟ ତଥା ପଦକ୍ଷେପ ପାଇଁ 2 ବାଟାଲିୟନ ଅଧିକାରୀ ତଥା ଯବାନମାନଙ୍କୁ ମଧ୍ୟ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ବାଟାଲିୟନ ପ୍ରାୟ 60 ଜଣ ଯବାନ କର୍ମଚାରୀ 60 ୟୁନିଟ୍ ରକ୍ତ ପ୍ରଦାନ କରିଥିଲେ। Bureau report, News Alert 24x7।